ଏବେ ଏବେର ସବୁଠାରୁ ବଡ଼ ଖବର, ଫେବୃଆରୀରୁ ଖୋଲିବ ପ୍ରଥମରୁ ନବମ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଫେବୃଆରୀରୁ ଖୋଲିବ ସ୍କୁଲ, ଯାହାକି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ତେବେ କେତେ ତାରିଖରେ ଖୋଲିବ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, କେମିତି କ୍ଲାସ୍ କରାଯିବ, ସିଫ୍ଟିଂ କରାଯିବ ନା କେମିତି ପାଠ ପଢ଼ାଯିବ, ତେବେ କ'ଣ ରହିଛି ଗାଇଡଲାଇନ୍, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର ନିଶ୍ଚିତ କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବ ଅନ୍ୟ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ, ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ତେବେ ଯାହାକି ସୂଚନା ଆସୁଛି, ଫେବୃଆରୀରୁ ଯଦି ସ୍କୁଲ ଖୋଲେ, ତେବେ ଆପଣଙ୍କର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ, ନଚେତ୍ ଆପଣଙ୍କର ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମେ ଖୋଲିବ। ସେହିପରି ଏକାଦଶ ଶ୍ରେଣୀ ଖୋଲିବା ନେଇ ମଧ୍ୟ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡଲାଇନରେ ସ୍କୁଲ ଖୋଲିବା କଟକଣା ମୁକ୍ତ ହୋଇଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ଗାଇଡଲାଇନ ଜାରି କରିବେ। ଆଉ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ପ୍ରଥମ ସପ୍ତାହରୁ ଅନ୍ୟ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ। ଏଥିପାଇଁ ଉପରସ୍ଥ ସ୍ତରରେ ବିଚାର ବିମର୍ଶ ଚାଲିଛି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ଫେବୃଆରୀରେ ସ୍କୁଲ ଖୋଲେ, ତେବେ କିଭଳି ପାଠ ପଢ଼ା ହେବ, କ'ଣ ରହିବ ନିୟମ ଏବଂ କେଉଁ ସବୁ ନିୟମକୁ ପାଳନ କରି ପାଠ ପଢ଼ାଯିବ? ପିଲାମାନଙ୍କର ପୂର୍ବ ଭଳି 10ଟାରୁ 4ଟା ପାଠପଢ଼ା ହେବ ନା ସିଫ୍ଟିଂ ହିସାବରେ ସେମାନେ ଆସିବେ? ତ ଏଇଭଳି ଭାବରେ ସବୁ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର କ୍ଲାସ୍ ଆରମ୍ଭ ହେବ, ତାରିଖ ମଧ୍ୟ ଘୋଷଣା ହେବ। ତ ବର୍ତ୍ତମାନ ସମୟରେ କୌଣସି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇ ନାହିଁ। ଯାହାକି ସୂଚନା ଆସୁଛି, ଫେବୃଆରୀରୁ ଖୋଲିବ ସ୍କୁଲ। ଯାହାକି ଫେବୃଆରୀରୁ ଖୋଲିବ ପ୍ରଥମରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ। ସ୍ୱତନ୍ତ୍ର ଗାଇଡଲାଇନ ପାଇଁ ଚାଲିଛି ପ୍ରସ୍ତୁତି ଏବଂ 21 ତାରିଖରେ ଏହା ସ୍ପଷ୍ଟ ହେବ। ଯାହାକି 21 ତାରିଖରେ ସ୍ପଷ୍ଟ ନିଷ୍ପତ୍ତି ନିଆଯିବ, ପର୍ଟିକୁଲାର ଡେଟ୍ ପ୍ରକାଶ ପାଇବ, ଫେବୃଆରୀ କେତେ ତାରିଖରେ ଖୋଲାଯିବ ଏବଂ କ'ଣ କ'ଣ ସବୁ ନିୟମ ପାଳନ କରାଯିବ। ଯଦି ଫେବୃଆରୀ ସ୍କୁଲ ଖୋଲାଯିବ, ତେବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯିବ, ନଚେତ୍ ଆପଣଙ୍କର ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯିବ। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଅଧିକ ସୂଚନା ଆପଣମାନେ ପାଇପାରିବେ। ତେବେ କେତେ ତାରିଖରେ ଆପଣଙ୍କର ସ୍କୁଲ ଖୋଲିବ, ସିଫ୍ଟିଂ କରାଯିବ ନା କିପରି କ୍ଲାସ୍ କରାଯିବ ଏବଂ ପିଲାମାନଙ୍କ ପାଇଁ କ'ଣ ସବୁ ନିୟମ ରହିବ, କେଉଁ ଗାଇଡଲାଇନ୍ ଆଧାରରେ ସେମାନେ ସ୍କୁଲ ଯିବେ ଏବଂ ପାଠ ପଢ଼ିପାରିବେ ଏବଂ ସେମାନଙ୍କର ପରୀକ୍ଷା କେବେ ଅନୁଷ୍ଠିତ ହେବ, କ'ଣ ରହିବ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍। ତ ତା ପୂର୍ବରୁ ଇନଫର୍ମେସନଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଅପଲୋଡ୍ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.